ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ହରିଦାସପୁର 4 ନମ୍ବର ୱାର୍ଡରେ ବର୍ଷା ପାଣି ପଶି ଦୁର୍ଦ୍ଦଶାରେ ପ୍ରାୟ 3000 ଲୋକେ। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନରେ ଦେଖାଦେଇଛି ବାଧା। ଗାଁର ପ୍ରମୁଖ ରାସ୍ତା ଉପରେ ପ୍ରାୟ 3 ଫୁଟର ବର୍ଷା ପାଣି ଜମି ରହିଛି। ବର୍ଷା ପାଣି ଯୋଗୁଁ 30ଟି ଘର ଭିତରେ ପଶିଛି ପାଣି। ଦଳେଇସାହିର 3ଟି ପରିବାର ପୁରା ହନ୍ତସନ୍ତ ହେଉଛନ୍ତି। ଘରୁ ବାହାରିବାକୁ ହେଲେ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ରାତି ହେଲେ ଘର ଭିତରକୁ ବିଷାକ୍ତ ସାପ ପଶିବାର ଭୟରେ ଆତଙ୍କିତ ଗ୍ରାମବାସୀ। ସ୍ଥିତିକୁ ଦେଖି ବିଏମ୍ସି ଅଗ୍ନିଶମ ବାହିନୀ ପକ୍ଷରୁ ପମ୍ପ ଲଗାଇ ପାଣି ନିଷ୍କାସନ କାର୍ଯ୍ୟ ଜାରି ରହିଛି। ଖୁବ୍ଶୀଘ୍ର ପାଣି ନିଷ୍କାସନ ସହିତ ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପ୍ରତିଶ୍ରୁତି ଦେଇଛି। ପ୍ରତିବର୍ଷ ବର୍ଷା ହେଲେ ଏଭଳି ଜଳବନ୍ଦୀ ସମସ୍ୟା ଭୋଗୁଥିବା ଅଭିଯୋଗ କରି ତୁରନ୍ତ ସ୍ଥାୟୀ ସମାଧାନ ଦାବି କରିଛନ୍ତି ଗ୍ରାମବାସୀ। 4 ନମ୍ବର ୱାର୍ଡ ଗ୍ରାଉଣ୍ଡ ଜିରୋରୁ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଛାଡ଼ି ଯାଇଛି ବର୍ଷା, ହେଲେ ସୁଧୁରିନି ଲୋକଙ୍କର ଅସୁବିଧା। ବର୍ତ୍ତମାନ ବି ଜଳଘେରରେ ପ୍ରାୟ 3000ରୁ ଅଧିକ ପରିବାର। ବର୍ତ୍ତମାନ ନହରକଣ୍ଟା ପାଖରେ ଥିବା ଦାଶରଥପୁର ଗାଁରେ ପ୍ରାୟ 30 ବା 30 ଘର ଲୋକ ବର୍ତ୍ତମାନ ପାଣି ଘେରରେ। ଆପଣ ଦେଖିପାରୁଥିବେ, 3000 ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ହେଉଛି ଦାଶରଥୀପୁରର ପ୍ରମୁଖ ରାସ୍ତା। ବର୍ତ୍ତମାନ ସୁଦ୍ଧା ବି ପାଣି ନିଷ୍କାସିତ ଚାଲିଛି। ଅଗ୍ନିଶମ ବିଭାଗ ଏବଂ ବିଏମସି ପକ୍ଷରୁ ପାଣି ବର୍ତ୍ତମାନ 24 ଘଣ୍ଟା ବା ନିଷ୍କାସିତ ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ଖାଲି ହେଉନାହିଁ। ଆମେ ଆଲୋଚନା କରିବା, ଆମ ସହିତ ଜଣେ ମା ଅଛନ୍ତି। ମା, କଣ କହିବେ, କେତେ ଦିନ ହେଲା ଏ ପାଣି ଘେର ଏବଂ ବର୍ଷା ବର୍ତ୍ତମାନ ଛାଡି ଯାଇଛି, କିନ୍ତୁ ଅସୁବିଧା ଆପଣଙ୍କର ଲାଗି ରହୁଛି?
ଯେତେବେଳେ ବର୍ଷା ଆରମ୍ଭ ହେଉଛି, ସେବେଠୁ ପାଣି ଗଦା ହେଇଯାଉଛି। ଏଇଟା ଆଜି ନୁହଁ, ଦୀର୍ଘ 7 ବର୍ଷ ହେଲା ଏଇ ପ୍ରୋବ୍ଲେମ ଆମେ ଫେସ୍ କରୁଛୁ। ଆମେ ମାନେ ଆମେ ଯାଇଛୁ, ଆମେ ରାଜନୀତି ଉପରେ ସମସ୍ତଙ୍କୁ ଜଣେଇଛୁ, ସୋସିଆଲ ୱାର୍କର ଯେଉଁମାନେ ଅଛନ୍ତି ତାଙ୍କୁ ବି ଜଣେଇଛୁ। କେହି ଆମ କଥା ହଁ ହାଁ କହୁଛନ୍ତି, କିନ୍ତୁ ଟାଇମ୍ ବେଳକୁ କାହାରି ଦେଖା ଦର୍ଶନ ନାହିଁ। ପାଣି ଘେରରେ ବୁଡ଼ି ବୁଡ଼ି ଆମ ଛୁଆ ପିଲା ସମସ୍ତଙ୍କ ଦେହ ଖରାପ, ତାଙ୍କ ସ୍କୁଲ ଟ୍ୟୁସନ ସବୁ ବନ୍ଦ, ଗାଈ ଗୋରୁ ଚରିବାକୁ ଯାଇପାରୁନାହାନ୍ତି, ମେଣ୍ଢା ଛେଳି ସବୁ ଘରେ ପଡ଼ିକି ମରୁଛନ୍ତି। ଆମେ ଏଇଟା ଗୋଟେ ତାକରି ଉପରେ ଆମର ଜୀବିକା। ଆମ ଘରେ, ରୋଷେଇ ଘରେ, ଆମ ଦୋକାନ ପଟା ସବୁଠି ପଶିଯାଇଛି ପାଣି। ବର୍ତ୍ତମାନ ଆମ ଗୋଟେ ଥର ରୋଷେଇ ହେଲେ ତାପରେ ଆଉ ରୋଷେଇ ହେଇପାରୁନି। ବହୁତ କଷ୍ଟରେ ବି ଗୋଟେ ଥର ରୋଷେଇ ହେଉଛି। ଏ ସିଚୁଏସନ୍ କହି ହେଉନି କି ସହି ହେଉନି, ଏଇଭଳିଆ ସିଚୁଏସନ୍। ରାଜଧାନୀ ଏଇଟା କହିବାକୁ ଗଲେ ମ୍ୟୁନିସିପାଲିଟି ଏରିଆ, 4 ନମ୍ବର ୱାର୍ଡ, ସବୁଠୁ ଅଧିକ ଭୋଟର ଏଇଠି ଅଛନ୍ତି। କିନ୍ତୁ ଗାଁ ନାଁ ହେଉଛି ନହରକଣ୍ଟା ହରିଦାସପୁର ସ୍ୱପ୍ନେଶ୍ୱର ମନ୍ଦିର। କ'ଣ ଭାଇ କହିବି, ଆଜି 5 ଦିନ ହେଲା ଆ ଭିତରେ ରହି ରହି ଆ ପାଟିରେ ବଚନ ବାହାରୁନି ଆମମାନଙ୍କର।
ଆପଣ ଶୁଣୁଥିଲେ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠର ଚିତ୍ର। ହରିଦାସପୁର ଗ୍ରାମର 4 ନମ୍ବର ୱାର୍ଡରେ ବର୍ତ୍ତମାନ 3 ଦିନ ହେଲା ପାଣି ପଶିଛି। ଆପଣ ଦେଖିପାରୁଥିବେ, ବିଏମସି ଏବଂ ଅଗ୍ନିଶମ ବିଭାଗ ତରଫରୁ ପାଣି ନିଷ୍କାସିତ ଆରମ୍ଭ ହୋଇସାରିଛି, ଅର୍ଥାତ୍ 24 ଘଣ୍ଟା ହେବ ପାଣି ନିଷ୍କାସିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ବର୍ତ୍ତମାନ ଛାଡ଼ି ନାହିଁ। ୱାର୍ଡର ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଗ୍ରାମକୁ ପଶିବାକୁ ପ୍ରମୁଖ ରାସ୍ତା। ପ୍ରମୁଖ ରାସ୍ତାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯଦି କହିବା ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ପାଣିର ସ୍ଥିତି କମୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଲୋକ ହନ୍ତସନ୍ତ ହେଉଛନ୍ତି। ନା ଘରୁ ବାହାରି ହେଉଛି, ନା ବାରିପଟକୁ ବାହାରି ହେଉଛି। ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି, ଗାଁର ନଳକୂପ ମଧ୍ୟ ପାଣିରେ ବୁଡ଼ି ରହିଛି ଏବଂ ନଳକୂଅରେ ମଧ୍ୟ ଲୋକ ପାଣି ବ୍ୟବହାର କରୁଥିଲେ, ସେଥିପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି।